ଟାଟା କରିଦିଅ। ମନୁ ଭାଇଙ୍କୁ ଲାଷ୍ଟ ଥର ଦେଖିନିଅ, ପୁଣି ଆଉ କେବେ ଦେଖିବାକୁ ମିଳିବ। ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ବ୍ଲଗ୍ ପଛର କାରଣ ହେଉଛି ମୋର ଯେ ଭାଇ ମନୁ ଭାଇ, ମାନେ ମୁଁ ଯାହା ସାଙ୍ଗରେ ସବୁବେଳେ ମିଶେ, ଯେ ଦେଖାଉଥିଲି ମନୁ ଭାଇ, ଆପଣ ସବୁ ପ୍ରାୟତଃ ଭିଡ଼ିଓରେ ଦେଖିଛନ୍ତି ମନୁ ଭାଇକୁ। ତ ସେ ଆଜି ଦିଲ୍ଲୀ ପଳାଉଛନ୍ତି, ତ ଆସିବ ବୋଧେ ବର୍ଷେ ପରେ ଭାବୁଛି, କି 2 ବର୍ଷ କି 3 ବର୍ଷ ପରେ ସେ ସେଠି ଜବ୍ କରିବେ। ଟ୍ରେନ୍ ଅଛି 3ଟା ବେଳେ, ତାଙ୍କୁ ଛାଡ଼ିତେ ଯିବୁ। ତ ଆଜି ଗୋଟେ କହିତେ ସିନେ ମନଟା ଟିକେ ଖରାପ ଲାଗୁଛି। ଆଉ ମୁଁ ଟିକେ ମନୁ ଭାଇ ସାଙ୍ଗରେ ବେଶୀ ମିଶାମିଶି କରେ, ଆଉ ମନୁ ଭାଇ ତ ପଳେଇବେ, ପୁରା ସୁନସାନ କରି ମୋତେ ଏକଲା ଛାଡ଼ି ଦେଇକି ପଳେଇବେ। ଆଉ ଏବେ ଆମେ ମନୁ ଭାଇକି ନେଇକି ଯାଉଛେ ଷ୍ଟେସନକୁ।
ଝିଅ ବିଦା।
ହଉ ଦିଅ, ଚାଲ ଚାଲ। ଦିନାଦା ମନୁ ଭାଇକି ଇମୋସନାଲ କରିବା ନାଇଁ, ଝିଅ ବିଦା କରିବା ଗୀତ। ଏବେ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲେ। ମନୁ ଭାଇ କାହାକୁ ଗୋଟେ ଫୋନ୍ ମାରିଛନ୍ତି। ଆଉ ସାଙ୍ଗମାନେ କହୁଛନ୍ତି ଇଏ ଭାଇ ଆମର ପଳେଇବେ ଦିଲ୍ଲୀ, କିଛି କୁହନ୍ତୁ ଶେଷ ଥର ପାଇଁ। ଏବେ ତାଙ୍କର ମୁଡ୍ ନାହିଁ, କାହିଁକିନା ତାଙ୍କ ମନ ଟିକେ ଭଲ ଲାଗୁନି। ବର୍ଷ ବର୍ଷ ଧରିକି ରହିବେ ଦିଲ୍ଲୀରେ, ଏବେ ଦିଲ୍ଲୀର ବାସୀ ହେଇଯିବେ। ମନୁ ଭାଇ ବ୍ୟାଗ୍ କାନ୍ଧେଇକି ଚାଲୁଛନ୍ତି। ଦିନାଦା କିଛି କହିବେ ମନୁ ଭାଇ ପାଇଁ?
ମନୁ ଯାଉ ଗଲା, ବଡ଼ ଲୋକ ହେଇକି ଫେରିବ ଏକାଥରେ, ଆଉ କୋଟିପତି ହେଇକି ଫେରିବ ଏକାଥରେ। ଆଉ ତାପରେ ଆସିବ ଗୋଟେ କମ୍ପାନୀ ଏଠି ଖୋଲିବ, ଆଉ ସନୁ ହେଲା ମ୍ୟାନେଜର, ଆମେ ସବୁ ୱାର୍କର ଫାର୍କର ରହିବା ଆଉ।
ମନୁ ଭାଇ, ଦିନାଦା, ମନୁ ଭାଇ ପଳେଉଛନ୍ତି, ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ଯା, ବଡ଼ ଲୋକ ହେଇକି ଫେରିବ।
ମୁଁ ଛୋଟ ଛୋଟ ଲୋକ ହେଇଛି ନା?
କିଛି?
ମୁଁ କ'ଣ ଏବେ ଛୋଟ ଲୋକ ହେଇଛି ନା?
ଆଶା କରିବୁ ମନୁ ଭାଇ ସିଆଡ଼ୁ ଆସିଲେ ଏପଟେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। କିସ ବିଜନେସ୍ ଭାବୁଛ କରିବ ବୋଲି?
ସିକ୍ରେଟ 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 କାହାରିକି କହିବାର ନାହିଁ। କରିସାରିଲା ପରେ ଲୋକ ଜାଣିବେ ଯେ ହଁ, ପିଲା ଠିକ୍ କାମ। ସିକ୍ରେଟ ଯଦି ତମମାନଙ୍କୁ ଜଣାଇଦେବି, ତାହେଲେ ମୋର ଭ୍ୟାଲୁ କ'ଣ? କିଛି ନାହିଁ।
ମନୁ ଭାଇଙ୍କ ମୁହଁ ଦେଖି ଜାଣିପାରୁଥିବେ ମନୁ ଭାଇଙ୍କ ମନ ଦୁଃଖ ଅଛି, କିନ୍ତୁ ସିଏ ଝିଅ ଛୁଆ ନୁହେଁ ଯେ ଦେଖେଇଦେବେ ମୋର ମନ ଦୁଃଖ ଅଛି ବୋଲି। ମନୁ ଭାଇଙ୍କର କ'ଣ, ଆମ ସମସ୍ତଙ୍କର ବି ମନ ଟିକେ ଦୁଃଖ ଅଛି, କାହିଁକି ନା ଆପଣ ଦେଖୁଛନ୍ତି ପ୍ରାୟ ଟାଇମ୍ ମୁଁ ମନୁ ଭାଇ ସାଙ୍ଗରେ ରୁହେ। ଆପଣ କ'ଣ ଏ ଦିନାଦା ମୁଁ ବେଶୀ କାହା ସାଙ୍ଗରେ?
ମନୁ ସାଙ୍ଗରେ, ଗୌରା ସାଙ୍ଗରେ।
ମନୁ ଭାଇ, ତମେ କିଛି କୁହ, ଯାହା ଗୋଟେ କହିବ ନା ଆଉ।
ଫେରିଲେ ବହୁତ କିଛି କହିବି, ଏବେ ତ
କାଟା କହିଦେବୁ ନେଇଯାଉ।
ଏବେ କିଛି କହିବିନି, ଫେରିଲେ ବହୁତ କିଛି କହିବି। ବହୁତ ଲୋକଙ୍କୁ ବହୁତ କିଛି କହିବାର ଅଛି।
ବହୁତ ଲୋକଙ୍କୁ ବହୁତ କିଛି କହିକି ପାଟି ଚୁପ୍ କରାଇବେ। ଏବେ ସମୟ ନୁହେଁ, ସମୟ ଦେଖେଇବେ ମନୁ ଭାଇ। ମନୁ ଭାଇଙ୍କୁ ଶେଷ ଥର, ମାନେ ଆଉ କେତେ ଦିନ ପରେ ଦେଖିବାକୁ ମିଳିବ। ଏବେ ଆଉ ମନୁ ଭାଇକି ଦେଖିବାକୁ ମିଳିବନି। ଟ୍ରେନ୍ ପାଖେଇ ଆସିଲା। ମାନେ ଟାଟା ଗୋଟେ କର, ଆଉ ଯିବା ଟ୍ରେନ୍ରେ ବସିକି ଗୋଟେ ଟାଟା କରିଦେବ ଆଉ। ଟ୍ରେନ୍ ଏବେ ପହଞ୍ଚିଗଲା। ଟ୍ରେନ୍ ଚଢ଼ିବା ଆରମ୍ଭ କଲେ ମନୁ ଭାଇ। ଟାଟା କରିଦିଅ।
ମନୁ ଭାଇଙ୍କୁ ଲାଷ୍ଟ ଥର ଦେଖିନିଅ, ପୁଣି ଆଉ କେବେ ଦେଖିବାକୁ ମିଳିବ। ଟ୍ରେନ୍ ଛାଡ଼ିବାକୁ ବସିଲା। ମନୁ ଭାଇକି ଛାଡ଼ିକି ଆସିଲି ଷ୍ଟେସନରେ। ଛାଡ଼ି ଛୁଡ଼ାଇକି ଆସିକି ଯାଇଥିଲି ଗୋଟେ ଜାଗାକୁ। ଆସିକି ଏବେ ଯିମି ବାଲିଘାଟ ପାଖକୁ ବୁଲିବାକୁ। ବାଲିଘାଟରେ ଆମର ପୁନେଇ ପଡ଼ିଛି ବାଲିଯାତ୍ରା, ତ ଆମେ ଯିବା ଦେଖିବାକୁ ବାଲିଘାଟକୁ। ଆପଣମାନଙ୍କୁ ଦେଖେଇଦେମି ବାଲିଘାଟରେ କେମିତି କ'ଣ ସବୁ ଦୋକାନ। ତ ଏବେ ଆମେ ଦିନାଦାକୁ ନେଇକି ଆସିଗଲି, ଏବେ ଆମେ ବାହାରି ଯିବା। ଦିନା, ଗାମଛାଟା ଖୋଲ।
ନାକ ଅପରେସନ ହେଇଛି, ପବନ ଲାଗିବ ନାକକୁ।
ନା, ସେଇ ପାଇଁ ଦିନାଦା ହଉଛୁ ପୁରା ଫୁଲ୍ ପ୍ରୋଟେକ୍ସନ ଦିନାଦା ଆସୁଛନ୍ତି ଯୁଦ୍ଧ କରିବାକୁ।
ଫୁଲ୍ ପ୍ରୋଟେକ୍ସନ ଆସିଛି ପୁରା।
ଆମେ ଏବେ ଯିବା।
ଅସୀମା ପଣ୍ଡା କାଲି କଟକରେ ଗୋଟେ ଷ୍ଟେଜରୁ ତାକୁ ମାନେ ଓହ୍ଲେଇ ପଡ଼ି ତାକୁ ଅପମାନିତ କରିଛନ୍ତି ପୋଲିସ, ମାନେ କଟକ ଡିଏସପି କ'ଣ ଇଏ କରିଥିଲେ।
ତାହେଲେ ଆଜି
ପୋଲିସ ପ୍ରଶାସନ ତରଫରୁ ସେ କ'ଣ ଟାଇମ୍ ମାଗୁଥିଲେ ମାନେ ବାଲିଯାତ୍ରା ହେଲା କହୁଥିଲେ 10-15 ମିନିଟ୍ ଗୋଟେ ଆଉ ଟିକେ ମାନେ ଇଏଟା କରିବା ପାଇଁ, ଯେଉଁ ଅସୀମା ପଣ୍ଡା ଗାଉଥିଲେ କାର୍ଯ୍ୟକ୍ରମଟା ଆଉ ଟିକେ ବଢ଼ାଇବା ପାଇଁ ଚାହୁଁଥିଲେ, ସେ ଦେଲେନି ତାକୁ ପୋଲିସ ମାନେ ଓହ୍ଲେଇ ଦେଲେ ଆଉ।
ତ ଆଜି ଅସୀମା ପଣ୍ଡା ଆମର ଏଠିକି ଆସିବେ ନା ଆସିବେ?
ଏ ନା, ଆସିବେନି, ଖାଲି ମିଛରେ।
ଭୁବନେଶ୍ୱର ବଡ଼ ବଡ଼ ସିଙ୍ଗର
କିଛି ନାହିଁ।
ଖାଲି ହାବା ପବନା କଥା। ଆମେ ଏବେ ପହଞ୍ଚିଲେ ବାଲିଘାଟ ବାଲିମେଳା। ତ ଏଇଟା ଗେଟ୍ ଏଣ୍ଟ୍ରି, ବାଲିଘାଟ ଭିତରକୁ ପଶିଲେ। ବାଲିମେଳା ଭିତରକୁ ଫାଇନାଲି ଆମେ ପଶିଗଲେ। ସୁଶୀଲା ହେରିକା ଠିଆ ହେଇଛନ୍ତି। କିଏ ଷ୍ଟାର କିଏ ଆସିଛି?
ଏଟା ମୋ ଶ୍ୱଶୁର, ମୋ ଶ୍ୱଶୁର।
ଭାଇ, ଏମିତି କାହିଁ ଅନେଇଛନ୍ତି ସତରେ? ନାଇଁ, ଆପଣ ଦୁଃଖରେ ଅଛନ୍ତି କି? ନାଇଁ, ଆପଣଙ୍କ ମୁହଁରୁ ମତେ ଲାଗୁଛି। କଣ କୁହନ୍ତୁ, ସତ କଥା କହିବେ। ଘରୁ ଭାଉଜ ବୋଧେ ଖାଇବା ପାଇଁ ଦେଇନାହାନ୍ତି ଆଜି। କଣ ମଦ ସରିଯାଇଛି? ସରିଯାଇଛି। କାଉଣ୍ଟର ଖୋଲା ଥିବ, ବ୍ୟସ୍ତ ନାହିଁ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ସବୁ ଦୁଃଖ ଛାଡ଼ି। ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉସିଏ। ବୟସୀ ବାଳକ ତମ ଚନ୍ଦ୍ରରେ ମତେ କରିଦେଲୁ ପାଗଳ, ତୋ ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲୁ କାଗଳ। ତୋର ଚୁକି ଚୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଗଳ। ତୁ ଖରା ବେଳେ ଆସିବୁ, ତୋତେ ଦେବି ଗୋଟେ ପାନ। ରେଡି। ତୋର କୁଚକୁଚିଆ ବାଳରେ ନାନୀ ଛବି ହେଇଯିବ। कैसा है ये बंधन अनजाना, मैंने नहीं जाना, तूने नहीं जाना, मैंने नहीं जाना, तूने नहीं जाना, तेरे मेरे बीच में, तेरे मेरे।
କହିବୁ କ'ଣ, ଶୀତରେ ତ ପାଟି ଖୋଲୁନି। କହିବୁ କ'ଣ, କଫ ହେଇଗଲାଣି 3 ଦିନ ବୁଲିକି।
ଏବେ ଆମେ ସବୁ ବୁଲି ବୁଲାକି ଦେଖିବୁ ଆପଣମାନଙ୍କୁ ସବୁ। ଏଗୁଡ଼ା ଯିଏ ନେବେ। ସୁନା ଚେନ୍ କେନ ହବ? ମଉସା ସୁନା ଚେନ୍ ବିକ୍ରି ମାତ୍ର 20 ଟଙ୍କାରେ। ଯିଏ ନେବା ପାଇଁ ଇଣ୍ଟରେଷ୍ଟ ଅଛି ଆସ। ଏଠି 30 ଟଙ୍କିଆ ହରେକ ମାଲ, ମାତ୍ର 30 ଟଙ୍କା। କହିଲେ ବଡ଼ ଷ୍ଟାର ଆଇବ, ଷ୍ଟାର ନାର କେହି ଆସିଲେନି। ବହୁତ ଭଲ ପ୍ରକାର ଡିଜାଇନ, ଝିଅ ଛୁଆମାନଙ୍କ ପାଇଁ ଏଠି ଭଲ ପ୍ରକାର ଡିଜାଇନ ଅଛି। ଆଜି ତ ଲାଷ୍ଟ, ଆଉ ଆସିକି କିଛି ପାଇବେନି ଫାଇଦା। ଯେ ହତିଆର ନବ, ସବୁ ଖଣ୍ଡା ଫଣ୍ଡା ଏଇଠି ସବୁ ମିଳିବ ଏଭେଲେବୁଲ୍। ଖୁସିଲେ କିଛି ନେବେ ଆପଣ ତ ସେ କାମର ରେଡି।
ଗୋଟେ ନେଇ ବୋଲି।
ତେଲିଆ ଗୋଟେ ତ ଗୋଟେ ଅଛି ତମ ପାଖରେ।
ସେଟା କୁନ୍ଥା ହେଇଗଲାଣି।
ହେଇଗଲାଣି।
ତାର ଧାର ବୁଡ଼ିଗଲାଣି।
କେତେ ଜଣ କାଟିଲ କି ଆଉ?
ମଣିଷ ତ କାଟି ପାରୁନି।
ଘାସ ଫାସ କାଟୁଛନ୍ତି ସେଇଟାକୁ ଆଉ।
ତିନିଟା।
ପ୍ୟାକିଂ କରୁଛନ୍ତି। ଆଜି ଲାଷ୍ଟ ବୋଲି ସବୁ ପ୍ୟାକିଂ ଜୋରସୋର ସେ ଚାଲିଛି। ଆଉ ସୁନ୍ଦର ସୁନ୍ଦର ଟେଡି ଅଛି, ବିକ୍ରି ହଉଛି। ବଡ଼ଟା ବୁଝ ଯା କେତେ ଟଙ୍କା, ଦୋକାନୀ ବୁଝ କେତେ ଟଙ୍କା ବଡ଼ଟା ପ୍ରାଇସ୍ କହୁଛୁ ଆପଣମାନଙ୍କୁ। 1400। କିନ୍ତୁ ଲୋକାଲରେ ଏଇଟା ବୋଧେ ମିଳିଯିବ, କିନ୍ତୁ ଲୋକାଲରେ 700 କି 800 ଟଙ୍କା ଭିତରେ ଏଇଟା ମିଳିଯିବ ଲୋକାଲରେ। ମୁଁ ଭାବୁଛି ବାହାରୁ ନେବା କିଛି ଫାଇଦା ନାହିଁ। ଦିନାଦା ତାଙ୍କ ଗୁଲୁଆ ପାଇଁ ଦେଖୁଛନ୍ତି କ'ଣ ନେବେ, ତାଙ୍କ ଭାଣିଜୀ ଛୁଆ ପାଇଁ କ'ଣ ନେବେ ଭାବୁଛନ୍ତି। ଆଗକୁ ଚୁଡ଼ି, ଏଠି ଗାଡ଼ି ଅଛି ପୁରା। ଆଗକୁ ଆଗକୁ ଆହୁରି, ଆଗକୁ ଆଗକୁ ଆହୁରି ବହୁତ ଦୋକାନ ବାଡ଼ି ବସିଛି। କିନ୍ତୁ ମୋ ଦାଦାଙ୍କୁ ମାନେ ସୁଶୀଲାଙ୍କୁ ଚୁଡ଼ି ପିନ୍ଧେଇବା ନାଗି ଲୋକ ମିଳିନାହାନ୍ତି। ପିନ୍ଧେଇ ଦେବେ, ଭଲ ଚୁଡ଼ି ଅଛି। କିନ୍ତୁ ଯିଏ ମୋ ଦାଦାଙ୍କର ଜୀବନ ସାଥୀ ହେବା ପାଇଁ ଇଣ୍ଟରେଷ୍ଟ, ଟିକେ କମେଣ୍ଟ କରିଦେବେ ପ୍ଲିଜ୍। ଏଇ ୟୁଟ୍ୟୁବରେ ମୋ ଦାଦାଙ୍କ ଜୀବନ ସାଥୀ ଖୋଜିକି ଖୋଜି ଦେବାକୁ ମୁଁ ଚାହୁଁଛି।
ଆଠୁ ବଡ଼ଟା 250 ଟଙ୍କା, ତମର 200 ଛାଡ଼। ଏଇଟା କେତେ ଟଙ୍କା? ଆରେ ଏଇ ପାଟା ଭାଇ ବନ୍ଦ ହବନି ନା? ଖେଞ୍ଚି କୁଚା ଯିବ ନା ଛୁଆକୁ?
ଗୋଟେ କାମ କର, ସେ ଷ୍ଟିକ୍ଟା ନିଅ ତାହେଲେ, ଷ୍ଟିକ୍ଟା ଷ୍ଟ୍ରଙ୍ଗ ଅଛି। ଏଟା ଯୋଉ 24 ଘଣ୍ଟା ହଉଛି ଲାଇଟ୍ ଜଳିବ କି ମାନେ ଏଟା ତ ଖରାପ ହେଇଯିବ, ଦିନରେ ଗୋଟେ ଖେଳିତେ ବି ଭଲ ଲାଗିବ ଗୋଟେ ଜିନିଷ। ସେ ଷ୍ଟିକ୍ଟା ନିଅ। ହଁ। ସୁଦର୍ଶନ ଚକ୍ର ଭଳିଆ ଏଟା ଚକ୍ରି ଘୁରୁଛି। ଏ ଦିନାଦା, ଘୁରିବ ନା ତାପରେ? ଦିନାଦା ଯିବ ନା? ଦିନାଦା ଏବେଠୁ ହାର ମାନିଗଲାଣି, ତା ଭିତରକୁ ଯିବେନି, ସେ ଡରିଗଲାଣି। ମଗରା ଯିବୁ ନା? କିସ ହବ?
ମତେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ।
ମକରା ଡରିଗଲାଣି। ଆମେ ତ ଯିବାର ଚାନ୍ସ ନାହିଁ, ମୁଁ ତ ଯିବାର ଚାନ୍ସ ନାହିଁ ଜମା। ସେଟା ଘୁରି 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 ପୁରା ହାଇ ଉପର ବାଟେ ଡେଇଁକି ଆସିବି। ଚାଲ ଚାଲ ଚାଲ, ଆଗକୁ ଆଗକୁ ଚାଲ ଚାଲ ଚାଲ। ଦୋକାନ ବାଡ଼ି ବହୁତ, ଏ 150ରୁ 200 ଦୋକାନ ବୋଧେ ବସିଥିବ ଏଠି। ଆମର ତ ବେଶୀ ବଡ଼ ନୁହଁ କଟକ ଭଳିଆ, କିନ୍ତୁ ସେଇ ଟାଇପ୍ର। ଆଉ ଟ୍ରେନ୍ରେ ବସିବ କି ଆସ, ତାହେଲେ ଟ୍ରେନ୍ ଅଛି। ମୋ ଦାଦା ଏଇଟାରେ ବସିବେ। ମୋ ଦାଦା ଯିଏ ଦିନାଦା, ସେ ଏଇଟାରେ ବସିବେ ବୋଲି କାନ୍ଦୁଥିଲେ ଘର ପାଖରେ, ସେଇଟା ନେଇକି ଆସି। ଯାଅ, ବସ ବସ, ଯାଅ ବସ। ଏଇଟା ହଉଛି ଟ୍ରେନ୍। ଟ୍ରେନ୍ ଟିକେ ଝୁଲିବୁ ନା, ଝୁଲିବୁ ନା? ଇଏ ଝୁଲିବ।
ଝୁଲିବୁ ନା ହେଲା।
ଏଇଟା ଇଏ ଝୁଲିବ ତ। ଏଇଟା ଡେଇଁବ କିଏ? ମକରା, ଏଇଟା ଡେ। ଏଟା ବର୍ଷା ନାହିଁ ଧର, ଆମେ ଏଟା ଡେଇଁବା, ତାହେଲେ ଚିରି ଚାଲିଯିବ ପାଣି। ବେ ସିଆଡ଼ୁ କିଆଡ଼େ ଯାଉଛ ବେ? ପାଣି ଜୁଆ ଖେଳ ପାଉ, ଚାଲ ଜୁଆ ଖେଳ ପାଉ। ଆସ। ଏଠି ଜୁଆ ଖେଳ ଚାଲିଛି ଜୋର ସୋର ସେ। पैसा का खेल है भाई, इधर पैसा का खेल है। ଏ ଛଟା ଛୁଟି ହଉଛି ଏଠି। ଭାଇ ଏକଦମ ଖୁସି, ସେ ବୋଧେ ଜିତିଗଲେ। ଫୁଲ ଅଛି, ଜୁଆରେ ମଗ୍ନ ସବୁ। ସୁଦର୍ଶନ ଚକ୍ର ଚକ୍ରି ଜୁଆ ଗେମ୍। ଜୁଆ ଖେଳ ପାର ଗୋଟେ ଜିନିଷ ମାର୍କ କରିଥିବେ, ଜଣେ ଜୁଆ ପକଉଥିବ, ତା ପାଖରେ ବିଡ଼େ ଖାନ୍ତୁ ଟଙ୍କା ଥିବ, ବିଡ଼େ ପଇସା ଯିଏ ପକଉଥିବ ସିଏ ହେଉଛି, ଯିଏ ଏଇଠି ପକଉଥିବ ସେ ତାଙ୍କରି ଲୋକ। ସେ ଖାଲି ଲୋକଙ୍କ ପାଖରେ ଦେଖାଉଛନ୍ତି ଯେ ଆମେ ମେଞ୍ଚେ ଟଙ୍କା ଜିତିଛେ, କିନ୍ତୁ ଆକ୍ଚୁଆଲି ସେମାନେ ହିଁ ତାଙ୍କ ଲୋକ ଥାନ୍ତି ସବୁ, ତାଙ୍କରି ଗ୍ୟାଙ୍ଗ ଥାଏ, ଚାରି ପାଞ୍ଚ ଜଣ ଥାନ୍ତି। ସେଇମାନେ ବିଡ଼େ ବିଡ଼େ ପଇସା ଧରି ନେବେ, ଲୋକଙ୍କୁ ଆକର୍ଷଣ କରିବେ ଯେ ଆମେ ମେଞ୍ଚେ ମେଞ୍ଚେ ପଇସା ଜିତିଛେ। କିନ୍ତୁ ସେଟା କେବଳ ଖାଲି ହାବା ପବନା କଥା, କିଛି ନାହିଁ। ଆମେ ବି ଦେଖିକି କହିଲୁ ଜଣେ ବିଡ଼େ ଟଙ୍କା ଧରିଛି, କିନ୍ତୁ ସେଟା ତାଙ୍କ ଲୋକ। ଆମେ ଜାଣିକି ଖାଲି ଦେଖୁଛେ, ଆମେ ଚିହ୍ନିଛେ ନା ସେ ଲୋକକୁ। ଏଗୁଡ଼ା ସବୁ ଖାଲି ଟେକ୍ନିକ୍। କେଇବେଳେ ଜୁଆ ଖେଳିବେନି। ଗୋଟେ ଜିନିଷ ଜୁଆ, ସେଇଟା ଜୁଆ ଖେଳିବେ ମାନେ ଘର ନଖି ଛାଡ଼ିଯିବ। ଏଇଟା ଗୋଟେ କଥା ମନେ ରଖିଥିବେ।
नफरत की दुनिया को छोड़ के खुश रहना मेरे यार। नफरत की दुनिया को छोड़ के प्यार की दुनिया में खुश रहना मेरे यार। इस झूठ की नगरी से तोड़ के जा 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 प्यारे, अमर रहे तेरा प्यार, खुश रहना मेरे।
ମିଶିକି ଟିକେ ଚିରିଙ୍ଗି ଚିରିଙ୍ଗି, ଟିକେ ତିରିଙ୍ଗି ତିରିଙ୍ଗି, ଟିକେ ଚିରିଙ୍ଗି ଚିରିଙ୍ଗି, ଟିକେ ତିରିଙ୍ଗି ତିରିଙ୍ଗି, ଟିକେ ଚିରିଙ୍ଗି ଚିରିଙ୍ଗି, ନିଶାଟା ଚଢ଼ିଲା, ଟିକେ ତିରିଙ୍ଗି ତିରିଙ୍ଗି, ରାତିଟା ଜମିଲା। ଟିକେ ଚିରିଙ୍ଗି ଚିରିଙ୍ଗି, ନିଶାଟା ଚଢ଼ିଲା, ଟିକେ ତିରିଙ୍ଗି ତିରିଙ୍ଗି, ରାତିଟା ଜମିଲା। ଆରେ ନାଚିବୁ ଆଜି ଆମେ, ଦେଖିବ ମଜା, ଧରିବ ମାଟି ଆଉ ଭାଙ୍ଗିବ ଢାଞ୍ଚା। ଆଜିକ ରାତି ପାଇଁ ଆମେ ରାଜା, ଦୁଲକେଇକି ଖେଳିକି ବାଇକ ମଜା। ଲୋଡ଼ା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଚିପେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଗାଇବା ଗାଇବା, ଟିକେ ଚିରିଙ୍ଗି ଚିରିଙ୍ଗି, ଟିକେ ତିରିଙ୍ଗି ତିରିଙ୍ଗି, ଟିକେ ଚିରିଙ୍ଗି ଚିରିଙ୍ଗି, ନିଶାଟା ଚଢ଼ିଲା, ଟିକେ ତିରିଙ୍ଗି ତିରିଙ୍ଗି, ରାତିଟା ଜମିଲା। ଟିକେ ଚିରିଙ୍ଗି ଚିରିଙ୍ଗି, ନିଶାଟା ଚଢ଼ିଲା, ଟିକେ ତିରିଙ୍ଗି ତିରିଙ୍ଗି, ରାତିଟା ଜମିଲା। ଟିକେ ଚିରିଙ୍ଗି ଚିରିଙ୍ଗି, ନିଶାଟା ଚଢ଼ିଲା, ଟିକେ ତିରିଙ୍ଗି ତିରିଙ୍ଗି, ରାତିଟା ଜମିଲା। ଟିକେ ଚିରିଙ୍ଗି ଚିରିଙ୍ଗି, ନିଶାଟା ଚଢ଼ିଲା, ଟିକେ ତିରିଙ୍ଗି ତିରିଙ୍ଗି, ରାତିଟା ଜମିଲା।
ଯୁଦ୍ଧ ଚାଲିଛି ମକର ଆଉ କାଠିଆ ଭିତରେ।
ଇଏ ହେଲା ଲଙ୍କା ବଡ଼ା।
ଟେଷ୍ଟ କେ ରହିଛି?
ବହୁତ ବଢ଼ିଆ। ଆପଣ ଆସନ୍ତୁ, ବାଲିଘାଟ ମେଳା ବୁଲନ୍ତୁ, ଲଙ୍କା ବଡ଼ା ଖାଆନ୍ତୁ।
ଭାଇ, ଏଇଟା ଦବ। ଲଙ୍କା ବଡ଼ା ଦେଖିବା, ମୁଁ ଖାଇକି ଦେଖିବି ଟେଷ୍ଟ କେମିତି ହେଇଛି। ଫାଇନାଲି ଆମ ବୁଲାବୁଲି ସରିଗଲା ଆଉ ବାଲିଯାତ୍ରା ମେଳା ସବୁ ଗୁଛେଇ ଗୁଛାଇକି ପଳେଇଗଲେ। ଆଉ ଦୋକାନ ବାଡ଼ି ଏବେ ଉଠୁଛୁ ଗୋଟେ ଗୋଟେ, ମାନେ ମେଲୋଡ଼ି କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍, ଲୋକ ବି ନାହାନ୍ତି କେହି। ଏବେ ସବୁ ହେଇ ଦେଖୁଛନ୍ତି, ଗାଡ଼ି ଆସିକି ଠିଆ ହେଇଛି ମାଲ ନେବା ନାକି, ମାନେ ଦୋକାନ ବାଡ଼ି ସେମାନେ ସବୁ କରୁଛନ୍ତି ତାଙ୍କ ଇଏ ନେବା ନାକି। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ବାଇ ବାଇ।